Guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଓଡ଼ିଶାର ଭେରାଇଟି ଜାଗା ନେଇକି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ଆଉ ବେଷ୍ଟରୁ best business idea relative video ଆପଣମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ। ଏ ବିଲ୍ଡିଂଟା ଗୋଟେ ବିଜନେସ୍ ହବ୍। ଏଇ ବିଲ୍ଡିଂ ଭିତରେ ଯେଉଁ ରୁମ୍କୁ ଯିବେ, ସେଇଠି ବ୍ୟବସାୟ ହେଉଛି। ଏଇ ବିଲ୍ଡିଂ ଭିତରେ ଯେଉଁ ଜାଗାରେ ଦେଖିବେ, ଏଇଭଳିଆ ଅଗରବତୀ ଥୁଆଯାଇଛି। କ'ଣ ଆପଣ ଦେଖିଛନ୍ତି କେବେ ଏତେ ବିରାଟ ବଡ଼ ଷ୍ଟକ୍କୁ ନେଇକି ଗୋଟେ ବ୍ୟବସାୟ କରିବା? ତ ଆସନ୍ତୁ, ଏଇ ବ୍ୟବସାୟର ରିଆଲିଟି କ'ଣ ଆମେ ପୁରା ଡିଟେଲ୍ସ ଜାଣିବା। ଯେଭଳି ଏଠି ଦେଖିପାରୁଥିବେ, ଅଗରବତୀ ରେଡ଼ି ହେଇସାରିଛି, ମାନେ ଯେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ ସେଇ କମ୍ପାନୀକୁ ବିକିବା ପାଇଁ। ଆଉ ଏତେ ପ୍ରଡକ୍ସନ୍ ହେଉଛି, ଚାରି ଚାରିଟା ମେସିନ୍ ଏଠି ଦେଖିପାରୁଥିବେ। ମେସିନ୍ ଅଛି କେବଳ ଶୁଖେଇବା ପାଇଁ। ସାଧାରଣତଃ ଖରାରେ ବି ଶୁଖିପାରିବ, ବଟ୍ ଯେହେତୁ ଏଠି ପ୍ରଡକ୍ସନ୍ ହ୍ୟୁଜ୍ ଆମାଉଣ୍ଟରେ ହେଉଛି, ତା ପାଇଁ ଏଠି ମେସିନ୍ ରଖାଯାଇଛି, ଷ୍ଟକ୍ ରଖାଯାଇଛି। ଏଇ ରୁମ୍ରେ ଜଷ୍ଟ ମୁଁ ଦେଖିବି, ଦେଖିପାରୁଥିବେ ଦୁଇଟା ମେସିନ୍ ଅଛି। ଜଣେ ଏବେ ଗୋଟେ ମ୍ୟାଡ଼ାମ୍ ଚଲାଉଛନ୍ତି, ଆଉ ଗୋଟେ ମେସିନ୍ ଅଛି। ଆଉ ଏପଟ ରୁମ୍ରେ ଦେଖିବା ଯଦି, ଏପଟ ରୁମ୍ରେ ବି ଅଲସୋ ସେଇଭଳି ଦୁଇଟା ମେସିନ୍ ଚାଲିଛି। ଏପଟେ ବି ଗୋଟେ ମେସିନ୍ ଦେଖିପାରୁଥିବେ, ଏପଟେ ବି ଗୋଟେ ମେସିନ୍ ଦେଖିପାରୁଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠିକାର ଓନର୍ କେଉଁ କମ୍ପାନୀ ପାଖରୁ ମେସିନ୍ ଆଣିଛନ୍ତି, କେତେ ବର୍ଷ ହେଇଗଲାଣି ଏ ବ୍ୟବସାୟ କରୁଛନ୍ତି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯିଏ ଏଠି ଚାରିଟାରୁ ପାଞ୍ଚଟା ପିଲାଙ୍କୁ ଚାକିରି ଦେଇଛନ୍ତି, ତା ସହିତ ଏସବୁ ଯେଉଁ ମେଟେରିଆଲ୍ ଦେଖୁଛନ୍ତି, ଯେଉଁ କମ୍ପାନୀର ମେସିନ୍ ଆଣିଛନ୍ତି, ସେଇ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରୁଛନ୍ତି। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ଓନର୍। ଆମେ ତାଙ୍କ ସହିତ ସର୍ବପ୍ରଥମେ କଥା ହେବା, ଏ ବ୍ୟବସାୟ କିଭଳି ଜାଣିଲେ ଆଉ ବ୍ୟବସାୟ କେବେଠୁ ଆରମ୍ଭ କରିଛନ୍ତି ଆଉ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ପ୍ରଥମତଃ ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍।
ଦିବ୍ୟରଶ୍ମି ତ୍ରିପାଠୀ। ଧଉଳି ଆଡ୍ରେସ୍।
ଆଚ୍ଛା, ସର୍ବପ୍ରଥମେ ଆମେ ଜାଣିବା, ଏଇ ବ୍ୟବସାୟ ବିଷୟରେ ଜାଣିଲେ କିଭଳି?
ଏମିତି ୟୁଟ୍ୟୁବରେ ହିଁ ସର୍ଚ୍ଚ କରିକି ମୁଁ ଜାଣିଥିଲି।
ଆଚ୍ଛା, ଏକା କାଣୀରେ ମୁଁ ଦେଖିପାରୁଛି ଚାରିଟା ମେସିନ୍ ଅଛି। ଗୋଟେ ଗୋଟେ କରିକି ଆଣିଲେ ନା ଏକା ସାଥିରେ ଚାରିଟା ଆଣିଛନ୍ତି?
ମାନେ ଫାର୍ଷ୍ଟ ଦୁଇଟା ଆଣିଥିଲୁ, ତାପରେ ଆଉ ଦୁଇଟା ଆଣିଛୁ। ଆଜି ବି ଆଉ ଗୋଟେ ଆଣିବାର ପ୍ଲାନିଂ ଅଛି।
ଆଚ୍ଛା, ଫାଷ୍ଟ ଦୁଇଟା ଆଣିଲେ, ଫିଲ୍ ଲାଗିଲା, ସଫଳ ହେଲେ, ପୁଣି ଦୁଇଟା ଆଣିଲେ, ଚାରିଟା।
ବିଲିଭ୍ ହେଲା ପରେ ଆଉ ଦୁଇଟା ପ୍ଲାନ୍ କଲି, ତ ଆଜି ବି ଆଉ ଗୋଟେ ଆସିଯିବ ଆଉ କିଛି ସମୟ ପରେ।
ତ ଟୋଟାଲି ପାଞ୍ଚଟା ମେସିନ୍ ଏଡ୍ କେତେ ପିଲାଙ୍କୁ ଏଠି ଚାକିରି ଦେଇଛନ୍ତି?
ପ୍ଲାନିଂ ଅଛି, ହଁ। ଆଉ ଛଅ ଜଣ ପିଲା ଅଛନ୍ତି।
ଛଅ ଜଣ ପିଲା ଅଛନ୍ତି। ମୁଁ ଦେଖିପାରୁଛି ତ ଏ ଘର ଭିତରେ ପ୍ରତ୍ୟେକ ଏରିଆରେ ଆପଣ ଆପଣଙ୍କ ଅଗରବତୀ ରିଲେଟିଭ୍ ମେଟେରିଆଲ ରଖିଛନ୍ତି। ଏଇଟା କ'ଣ ସେଇ ପ୍ଲାନ୍ରେ ବନା ହେଇଥିଲା ନା କ'ଣ କେମିତି?
ନାଇଁ, ସେଇ ପ୍ଲାନ୍ରେ ନୁହଁ, ଏମିତି ପ୍ଲାନ୍ କରୁ କରୁକା ହେଇଗଲା ପ୍ଲାନ୍।
ଆଚ୍ଛା, ମୁଁ ଦେଖିପାରୁଛି ଏପଟ ଆପଣଙ୍କର ଅଗରବତୀ କିଛି ବିଡ଼ା ବାନ୍ଧିକି ରଖିଛନ୍ତି।
ଏଇଟା ସବୁ ସେଲିଂ ପାଇଁ ରଖାଯାଇଛି, କମ୍ପାନୀକି ପଠାଯିବ।
ମାନେ କେଉଁ କମ୍ପାନୀକୁ?
ମ୍ୟାଗଜିନ୍ ପ୍ରାଇଭେଟ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡକୁ।
ଆଚ୍ଛା, ମେସିନ୍ ବି ଆଣିଥିଲେ ମ୍ୟାଗଜିନ୍?
ଯୋଉଠୁ ହିଁ ଆଣିଥିଲୁ, ସେଇ କମ୍ପାନୀକୁ ହିଁ ଦିଆଯିବ।
ତ ଗାଇସ୍, ଦେଖିପାରୁଥିବେ, ମେସିନ୍ ପ୍ରଥମେ ପ୍ରଡକ୍ସନ୍ କରିଥିବା ପ୍ରଡ଼କ୍ଟ ଦେଖନ୍ତୁ, ଯେଉଁ କମ୍ପାନୀରୁ ମେସିନ୍ ଆଣିଛନ୍ତି ସେଇ କମ୍ପାନୀକୁ ବାଇବ୍ୟାକ୍ରେ ଦେଉଛନ୍ତି। ଆଚ୍ଛା, ଆମେ ସର୍ବପ୍ରଥମେ ଜାଣିବା, ଆପଣ ଚାରିଟା ମେସିନ୍ ଅଛି, ଛଅଟା ପିଲା କାମ କରୁଛନ୍ତି। ଆପଣ ପିଲାମାନେ ଜାଣିଲେ କିଭଳି, ଟ୍ରେନିଂ କିମ୍ବା ଆକୁ ସବୁ ଶିଖିଲେ କିଭଳି?
କମ୍ପାନୀର ଯିଏ ଟେକ୍ନିସିଆନ୍ ଅଛନ୍ତି, ସେମାନେ ଆସିକି ଟ୍ରେନିଂ ଦେଇଛନ୍ତି ପିଲାମାନେ ପରଫେକ୍ଟ ହେଲା ପରେ।
ଆଚ୍ଛା, ତ ଫାଷ୍ଟ କମ୍ପାନୀ ଆସିକି ଟ୍ରେନିଂ ଦେଲେ, ଛୁଆ ତାଙ୍କର ପ୍ରିପେୟାର ହେଇଗଲେ, ତାପରେ ପ୍ରଡକ୍ସନ୍ କଲେ। ଆମେ ଯଦି ଦେଖିବା ମ୍ୟାଡ଼ାମ୍, ଚାରିଟା ମେସିନ୍ ପର୍ ଡେ ଆପଣଙ୍କୁ କେତେ କେଜିର ପ୍ରଡକ୍ସନ୍ ଦେଇପାରୁଛି?
ଆମ ପିଲା ତ ଏବେ ନୂଆ ନୂଆ ଶିଖୁଛନ୍ତି, ତ ସେତେ ବେଶୀ କରିପାରୁନାହାନ୍ତି। ତଥାପି 70ରୁ 80 କେଜି ମାନେ ଆମ ପିଲାମାନେ କରିପାରୁଛନ୍ତି ଏବେ।
ମାନେ ଟୋଟାଲି ଏଇ ଜାଗାରୁ 70ରୁ ନେଇକି ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍
ହଁ, କରିପାରୁଛନ୍ତି। ଆଉ ଏକ୍ସପର୍ଟ ହେଲା ପରେ ତାଠୁ ଅଧିକା ବି କରିପାରିବେ।
ଆଚ୍ଛା, ତାହେଲେ ଯଦି ଆପଣ ପର୍ ଡେ କୁଇଣ୍ଟାଲ ପ୍ରଡକ୍ସନ୍ କରୁଛନ୍ତି, କମ୍ପାନୀକୁ କେତେ ଥର ବାଇବ୍ୟାକ୍ରେ ଏସବୁ ଆଇଟମ୍ ଦେଉଛନ୍ତି?
ଆମେ ତ 50ରେ ପରଚେସ୍ କରୁଛୁ, 85ରେ ତାଙ୍କୁ ସେଲ୍ କରୁଛୁ।
ଆଚ୍ଛା, ଆଉ କେତେ ଦିନ କି ଥରେ ନେଇକି ଯାଉଛନ୍ତି?
ଆପଣ ଯେତେ ବନେଇବେ ସେଇ ହିସାବରେ ଟାଇମ୍ ଦେଖିକି। ମାନେ ଥରେ ବି ଦେଇପାରିବେ, ଚାହିଁଲେ ପ୍ରତି ୱିକଲି ଦୁଇଥର, ତିନିଥର, ଚାରିଥର ପର୍ଯ୍ୟନ୍ତ।
ଆପଣ ବୋଧେ ୱିକଲି ଥରେ ଦୁଇଥର ଦେଉଥିବେ?
ହଁ, ଆମର ୱିକଲି ଦୁଇରୁ ତିନି ଥର ପଳେଇ ଯାଉଛି।
ଆଚ୍ଛା, ତ ଗାଇସ୍, ଦେଖିପାରୁଥିବେ, ଏଇଟା ଅଗରବତୀ ମୋ ପାଖରେ ଅଛି। ଏଇଟା କମ୍ପାନୀ ଆପଣଙ୍କୁ ଏମିତି ବାମ୍ବୋ ଷ୍ଟିକ୍ ଦେବ, ମେଟେରିଆଲ୍ ଦେବ, ମେସିନ୍ ଦେବ, ଆପଣମାନେ ଘରେ ବସି ପ୍ରଡକ୍ସନ୍ କରିକି କେଜି ହିସାବରେ ସେଇ କମ୍ପାନୀକୁ ସେଲ୍ କରିବେ। ଆଜିକା ସମୟରେ କିଛି ଲୋକ ଥାଆନ୍ତି, ଛୋଟ ଘରେ ପକାନ୍ତି ଘରେଇ ହିସାବରେ। ତ ମ୍ୟାଡ଼ାମ୍ ଯେଭଳି ଗୋଟେ ବଡ଼ ଆକାରରେ କରିଛନ୍ତି, ତ ତାଙ୍କର ବଡ଼ ହିସାବରେ କରିଛନ୍ତି। ଏବେ ମ୍ୟାଡ଼ାମକୁ ପଚାରିବା ଏଇ ମେସିନ୍ ବିଷୟରେ। ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ଟା ଅଛି, ଏଇ ମେସିନ୍ଟା କିଣିବାର କାରଣ କ'ଣ ଥିଲା?
କାହିଁକିନା ଅଧିକ ପରିମାଣରେ ବାହାରିଲେ ଆପଣ ଶୁଖେଇବାକୁ ମାନେ ଅସୁବିଧା ହେବ।
ଅସୁବିଧା ହବ।
ଆଉ ଦ୍ୱିତୀୟ କଥା ହେଲା, ଏବେ ସିନା ଖରା ହେଉଛି, ବର୍ଷା ଦିନ ତ କମ୍ପଲସରି ହିଁ ଆପଣଙ୍କ ଡ୍ରାୟର ଦରକାର, କାହିଁକିନା ସେତେବେଳେ ତ ଖରା ହିଁ ଆସିବନି।
ମାନେ ଆପଣଙ୍କର ପ୍ଲାନ୍ ଅଛି ଏଇଟା ବର୍ଷକ 12 ମାସ ଚାଲିବ?
ବର୍ଷକ 12 ମାସ ଚାଲିପାରିବ। ଆମର ଯେହେତୁ ଜାଗା ଟିକେ କମ୍, ତ ଶୁଖେଇବାକୁ ଜାଗା ହଉନି, ସେଥିପାଇଁ ଆମେ ଖରାରେ ଶୁଖେଇବା ସହିତ ବି ମେସିନରେ ବି ଶୁଖେଇବାକୁ ପଡୁଛି।
ଏଇଟା ଇଲେକ୍ଟ୍ରିସିଟିରେ ଚାଲୁଛି?
ଆଜ୍ଞା।
କେତେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ ମାସକୁ?
ସେତେ ବେଶୀ ଆସୁନି, ଖାଲି ଘଣ୍ଟାକୁ ଆପଣଙ୍କର 2ରୁ 3 ୟୁନିଟ୍ ପାଖାପାଖି।
ଆଚ୍ଛା, ଏବେ ଗାଇସ୍, ଆମେ ତ ଆପଣଙ୍କୁ ଦେଖିଲୁ କି ତାଙ୍କର ସିଷ୍ଟମ୍ କ'ଣ କ'ଣ। ଏବେ ବର୍ତ୍ତମାନ ମେସିନ୍ ଅଛି, ଆମେ ଟିକେ ମୋର୍ ଡିଟେଲ୍ସ ଜାଣିବା।
ସର୍ବପ୍ରଥମେ କଥା ହେବା, ମେସିନ୍ ଯେବେ ମ୍ୟାଗଜିନ୍ରୁ ଆଣିଲେ, ଆର ୱାରେଣ୍ଟି, ଇନଷ୍ଟଲେସନ୍ ତ ଏଇଭଳିଆ ସିଷ୍ଟମ୍ କ'ଣ ଥିଲା?
ଆଉ ୱାରେଣ୍ଟି ତ ସେମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ସବୁ ଜିନିଷ ସର୍ଭିସ୍ ସେମାନେ ଫ୍ରି ଅଫ୍ କଷ୍ଟରେ ଦେବେ। ଆଉ ୱାନ୍ ଇୟର୍ ପରେ ଆପଣଙ୍କୁ ଯାହା ଲାଗିବ, ମାନେ ପାର୍ଟ ଲାଗିବ, ସେଟା ତ ଆପଣଙ୍କ ହାତରୁ ଆଣିବାକୁ ପଡ଼ିବ। ଆଉ ସେମାନେ ଯେତେବେଳେ ତାଙ୍କ ଟେକ୍ନିସିଆନ୍ ଆସୁଛନ୍ତି, କେବଳ ତାଙ୍କର ଯିବା ଆସିବା ଗାଡ଼ି ଭଡ଼ା ହିଁ ଦେବାକୁ ପଡ଼ୁଛି, ଆଉ କିଛି ବି ନାହିଁ।
ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପେମେଣ୍ଟ କରିବାକୁ ପଡ଼ିବନି, ସେଟା ୱାରେଣ୍ଟି ରହିବ, ରିପ୍ଲେସ୍ ୱାରେଣ୍ଟି। ଆଚ୍ଛା, ଯେବେ ମେସିନ୍ କିଣିଥିଲେ, ଇନଷ୍ଟଲେସନ୍ ଏଠି ଆସି ଫିଟିଂ କରିଥିଲେ, କମ୍ପାନୀ ଫିଟିଂ କରିଥିଲେ?
କମ୍ପାନୀ ଫିଟିଂ କରିଥିଲା, ତା ପାଇଁ ଆମଠୁ କୌଣସି ଚାର୍ଜେସ୍ ନେଇନଥିଲେ ସେ।
Charges?
କେବଳ ତାଙ୍କର ଯେଉଁ ପିଲା ଆସିଥିଲେ, ତାଙ୍କର ଗାଡ଼ି ଭଡ଼ା ଯେତିକି ବି ଫେୟାର ଆସୁଛି, ସେଇ ହିସାବରେ ସେମାନେ ସେତିକି ଚାର୍ଜ କରିଥିଲେ।
ଆଚ୍ଛା, ଆମେ ତ ମ୍ୟାଡ଼ାମ୍ ଏଇଠି ବହୁତ ସାରା ଭିଡ଼ିଓ ବନାଉଛେ ଅଗରବତୀ ରିଲେଟିଭ୍ ନେଇକି, ଆଉ 90% ଲୋକ କହୁଛନ୍ତି ହଁ, ଆମେ ହ୍ୟାପି ଅଛୁ। କିନ୍ତୁ ବେଳେବେଳେ ଆମେ କିଛି କମେଣ୍ଟ ପଢ଼ୁ ଯେଭଳି ଏ ବ୍ୟବସାୟ ଏକ ଲାଭଦାୟକ ବ୍ୟବସାୟ ନୁହଁ, କମ୍ପାନୀ ବାଇବେକ୍ କହିକି ଠକି ଦେଉଛନ୍ତି, ନେଉନାହାନ୍ତି, ଏତେ ବିବାଦ। ଏ ବିବାଦକୁ ନେଇକି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ସେମିତି ବିବାଦକୁ କହିବାକୁ ଗଲେ ଯେତେବେଳେ ପର୍ଯ୍ୟନ୍ତ ନିଜେ ସଫିସିଏଣ୍ଟ ନଲେଜ ଆସିନି, ସେତେବେଳେ ପର୍ଯ୍ୟନ୍ତ ବିବାଦ ଅଟୋମେଟିକ୍ ଆସିବ। ଆମେ ବି ଫାଷ୍ଟ ଫାଷ୍ଟ ପ୍ରୋବ୍ଲେମରେ ପଡ଼ିଥିଲୁ, କିନ୍ତୁ ଆମେ ଶିଖିବାକୁ ଚେଷ୍ଟା କଲୁ କେଉଁଠି କେଉଁଠି ପ୍ରୋବ୍ଲେମ୍ ହେଉଛି। ଯେମିତିକି ଆମେ ବର୍ଷା ଦିନରେ କିଣିଲୁ, ଶୁଖିବ ହିଁ ନାହିଁ। ଶୁଖିବନି ବୋଲେ ଆମେ ମାଲ ଦେଇପାରିବୁନି। ତ ସେତେବେଳକୁ ତ ଆମ ନିଜର ହିଁ ଫଲ୍ଟ ନା। ଏଇ ଜିନିଷଟା ଆମକୁ ଜାଣିଯିବାର ଅଛି, ବର୍ଷା ହେଉଛି ମାନେ ଆମେ କ'ଣ ତା ପାଇଁ ପ୍ରୋଟେକ୍ସନ୍ ନେବାର ଅଛି। ଆଉ ଯେତେବେଳେ କମ୍ପାନୀ ନେଉନି, ମାନେ ଆମେ ଯଦି ମୁନ ଭଙ୍ଗା ଆସୁଛି, ତାହେଲେ କମ୍ପାନୀ ନେବନି। ତ ତା ପାଇଁ ଆମେ କ'ଣ କଲେ ମୁନ ଭଙ୍ଗା ଆଉ ଆସିବନି? ଛୋଟ ଛୋଟ ଜିନିଷକୁ ରେକ୍ଟିଫାଇ କରିଦେଲେ କିଛି ବି ଅସୁବିଧା ହେବନି।
ଆଚ୍ଛା, ଆପଣ 100% ଡିପେଣ୍ଡେଣ୍ଟ ଅଛନ୍ତି ବାଇବେକ୍ ଉପରେ?
ହଁ, ଏବେ ତ 100% ଅଛି। ଆଗକୁ ପ୍ଲାନିଂ ଅଛି କିଛି ବି ନିଜେ ସେଲ୍ ଆଉଟ୍ କରିବା ପାଇଁ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ତ ଅଛି ଯେ କମ୍ପାନୀକି ହିଁ ଦେବୁ।
ଗାଇସ୍, ଆଜିକା ସମୟରେ ଆମେ ଦେଖୁଛୁ ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ଜାତିର ଲୋକ, ଖରା ହଉ ବର୍ଷା ହଉ, ପ୍ରତିଦିନ ଅଗରବତୀ ବ୍ୟବହାର ହେଇଥାଏ। ଆଉ ଖାଲି ଓଡ଼ିଶାରେ ନୁହେଁ, ପୁରା ୱାର୍ଲଡରେ ବ୍ୟବହାର ହେଇଥାଏ। ଆଜିକା ସମୟରେ ଯେଉଁମାନେ କହୁଛନ୍ତି ଅଗରବତୀ ଫିଲ୍ଡରେ ଲାଭ ନାହିଁ, ଅଗରବତୀ ଫିଲ୍ଡରେ ବାଇବେକ୍ରେ ଅସୁବିଧା ଅଛି, କୌଣସି ଅସୁବିଧା ନାହିଁ। ମ୍ୟାଡ଼ାମ୍ ଯେଭଳି କହିଲେ, ନିଜେ ଯେତେ ଯାଏଁ ଆପଣ ନ କରିଛନ୍ତି, ସଫିସିଏଣ୍ଟ ତା ଭିତରେ ପଶି ନଛନ୍ତି, ତ ଆପଣ ଆଡ଼ଭାଇସ୍ ଦେଲେ କେହି ନା କେଇଠି ଆପଣ ଗୋଟେ କାଳ୍ପନିକ ଭାବିଲେ ଆପଣଙ୍କୁ ଲସ୍ ଲାଗିପାରେ। କେବଳ ଓଡ଼ିଶାରେ ନୁହେଁ, ଏଇ ଯେଉଁ ପ୍ରଡକ୍ସନ୍ ହେଉଛି, ମ୍ୟାଗଜିନ୍ ଆଙ୍କ ପାଖରୁ କିଣି ନେଉଛି, ମ୍ୟାଗଜିନ୍ ନେଇକି ବଡ଼ ବଡ଼ କମ୍ପାନୀକୁ ସେଲ୍ କରୁଛି, ଅଧିକ ଆମାଉଣ୍ଟରେ ଡିମାଣ୍ଡ ଅଛି। ମାନେ ମ୍ୟାଗଜିନ୍ କହୁଛି ଯେ ଆମକୁ ଯେତେ ବନେଇକି ଦିଅନ୍ତୁ, ପର୍ ଡେ 1 କୁଇଣ୍ଟାଲ କାହିଁକି, ଆପଣ 2 କୁଇଣ୍ଟାଲ, 3 କୁଇଣ୍ଟାଲ ଦିଅନ୍ତୁ, ଆମେ ନେବା ପାଇଁ ରେଡ଼ି ଅଛୁ। ମ୍ୟାଡ଼ାମ୍ ତ ପ୍ରଥମରୁ କହିଲେ ର ମେଟେରିଆଲ୍ କେତେରେ କିଣୁଛନ୍ତି, ରେଡ଼ି ପ୍ରଡ଼କ୍ଟ କେତେରେ ବିକୁଛନ୍ତି। ତା ସହିତ ମ୍ୟାଡ଼ାମ୍, ଆମେ ଏବେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କୁ ଦେଖୁଥିବା ଅଗଣିତ ମହିଳା, ଆଉ କିଏ ଚାହୁଁଛନ୍ତି ମୁଁ ଗୋଟିଏ ମେସିନ୍ ପକେଇବି, କିଏ ଆପଣ ଯେଭଳି ଚାରିଟା ମେସିନ୍ ପକେଇଛନ୍ତି, ସେମାନଙ୍କୁ କ'ଣ କହିବେ? ଏ ବ୍ୟବସାୟରେ କେତେ ଲାଭ, କେତେ କ୍ଷତି? ଯଦି କ୍ଷତି ଅଛି, କ'ଣ ପାଇଁ କ୍ଷତି ହେବ? ଯଦି ଲାଭ ଅଛି, କେମିତି କ'ଣ କଲେ ଲାଭ ହେଇପାରିବ?
ଶୁଣନ୍ତୁ, କ୍ଷତି ହେବାର ତ ପ୍ରଶ୍ନ ଉଠୁନି। ଛୋଟ ମୋଟ କ୍ଷତି କହିଲେ ରହିବ, ଯେମିତିକି ମୁଁ କହିଲି ମୁନ ଭାଙ୍ଗିବା। ଆପଣ ଯଦି ପ୍ରପରଲି ଶିଖିକି କରିବେ, ତାହେଲେ ଆପଣଙ୍କର ତ ମୁନ ଭଙ୍ଗା ଆସିବ ହିଁ ନାହିଁ, ତ ସେଇ ଲସ୍ଟା ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେଉଁଟାକି ଆପଣଙ୍କର କେତେ ଆପଣ ବନେଇ ପାରୁଛନ୍ତି। ଆପଣ ଯଦି ଲୋକ ଅଧିକା ଅଛନ୍ତି, ତାହେଲେ ଆପଣ ଅଧିକା ବନେଇକି ବି ପ୍ରଫିଟ୍ ଭଲ ନେଇପାରିବେ। ଆଉ ଯଦି କମ୍ ଲୋକ ଅଛନ୍ତି, ତ ଆପଣଙ୍କୁ ସେମିତି ଆପଣଙ୍କର ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ ଯେତିକି ମିନିମମ୍ ପକେଟ୍ ମନି ଦରକାର, ସେଇ ହିସାବରେ ଆପଣ ପାଇପାରିବେ।
ଆଉ ଯେଉଁ ମହିଳାମାନେ ଏବେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଶ୍ରମିକ ଭାଇମାନେ ଆମର ଦାଦନ ଖଟିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଚାହିଁବେ ଏଇ ବ୍ୟବସାୟ କରିବା ପାଇଁ, କଲେ କ'ଣ?
ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଆମର ଏଇଠି ବି ପିଲାମାନେ ବାହାରେ ଯାଇକି କାମ କରୁଥିଲେ। ତ ମୁଁ ଯେତେବେଳେ ଏଇଟା ଷ୍ଟାର୍ଟ କଲି, ମୁଁ ଦେଖିଲି ପିଲାମାନେ ବାହାରେ କାହିଁକି ଝିଅ ପିଲାମାନେ ଯାଇ ରହିବେ, ଏଇଠି ଆମର ରହିଲେ ସେଫ୍ଟିରେ ରହିବେ, ପାଖରେ ରହିଲେ ତ ଭଲସେ ବି ଘରେ ରହିକି ବି ମାନେ କଷ୍ଟ ନ କରିକି ବି କମ୍ କଷ୍ଟରେ କାମ କରିପାରିବେ। ତ ସେମାନେ ଏଠିକି ସବୁ ରିଟର୍ନ ଆସିଗଲେ। ତ ସେମିତି ଯିଏ ବି ଚାହିଁବ ଷ୍ଟାର୍ଟ କରିବା ପାଇଁ, ଆରାମସେ ସୁବିଧାରେ କରିପାରିବ।
କେହି ନା କେଇଠି ନିଜେ ବି ଗୋଟେ ବିଜନେସ୍ କରିପାରିବେ ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ବି କରିପାରିବେ।
ନିହାତି, କିଛି ପିଲାଙ୍କୁ ବି ଆମେ ସେଥିରେ ଏମ୍ପ୍ଲୟମେଣ୍ଟ ଦେଇପାରିବା ଯେ ସେମାନଙ୍କର ଘରର ପ୍ରୋବ୍ଲେମ୍ ବି ତ ସର୍ଟ ଆଉଟ୍ ହେଇପାରିବ ନା।
ତ ଗାଇସ୍, ମୋର ଡିଟେଲ୍ସ ଜାଣିବା ପାଇଁ ମୁଁ ତ ରିକମେଣ୍ଡେଡ଼ କରିବି ଆପଣଙ୍କୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଥିବା ଅଫିସ୍ ଭିଜିଟ୍ କରନ୍ତୁ। ମ୍ୟାଡ଼ାମଙ୍କ ପାଖରୁ ମୁଁ ନମ୍ବର ନେଇକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଚଲେଇ ଦେଇଛି, ଇଜିଲି କଲ୍ କରିପାରିବେ। ଆଜ୍ଞା, ପ୍ରତ୍ୟେକ ବ୍ୟବସାୟ ଖରାପ ହେଇନଥାଏ କି ପ୍ରତ୍ୟେକ ବ୍ୟବସାୟରେ ଲାଭ ହେଇନଥାଏ। ଆପଣ ସଠିକ୍ କମ୍ପାନୀ ପାଖରେ ପହଞ୍ଚି ପାଇଲେ ସେଇ ବ୍ୟବସାୟ ସଫଳ ହୋଇଥାଏ। ଆଜିକା ସମୟରେ ଅଗରବତୀ ମେକିଂ ମେସିନ୍ ବହୁତ ସାରା କମ୍ପାନୀ ବିକୁଛନ୍ତି, ବଟ୍ ଆପଣ ଟ୍ରଷ୍ଟ କରନ୍ତୁ, ଯେଉଁ ମେସିନ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ, କମ୍ପାନୀରେ ଭିଜିଟ୍ କରନ୍ତୁ, ଭେରିଫାଏ କରନ୍ତୁ। ଆଉ ସେଇ ଭେରିଫାଏ କରିବା ପାଇଁ ଆମେ ଅଛୁ। ଅର୍ଥ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ପାଖରୁ ଯେଉଁଠୁ ବି ମେସିନ୍ ନେଉଛନ୍ତି, ଆପଣ କେବେ ବୋଲି ହଇରାଣ ହେବାର ଚାନ୍ସ ହିଁ ନାହିଁ। ଆଉ ମ୍ୟାଡ଼ାମ୍ ଯେଭଳି ବାଇବେକ୍ରେ ବିଜନେସ୍ କରୁଛନ୍ତି, ଅଲସୋ ଆପଣ କରିପାରିବେ। ଭିଡ଼ିଓ କେବଳ ଲାଗିଲା, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।